ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Petpuja. ଆଜି ଆମେ ଗୋଟେ ଘରୋଇ ଭୋଜିର ଆୟୋଜନ କରିଛୁ, ଯେଉଁଟାକି ଆମର ବାହାରୁ ଆସିଛନ୍ତି, ଦୁଇ ଜଣ ବନ୍ଧୁ ଆସିଛନ୍ତି, ମାନେ ଗେଷ୍ଟ ଆସିଛନ୍ତି ରଥଯାତ୍ରା ପାଇଁ। ସେ ରଥଯାତ୍ରା ଉପଲକ୍ଷେ ଗୋଟେ ନିରାମିଷ ଭୋଜିର ଆୟୋଜନ ହେଉଛି, ଘରୋଇ ଭୋଜି।
ସବୁ ପଘରା।
ଅଳ୍ପ ଦିଅ, ଟିକେ।
ଏଟା ତ ହଉନି, କଢ଼ାଟା ବଡ଼ ମୋଟା ହେଲା। ମୁଁ ସେଇଥିପାଇଁ ଏଟା ରାନ୍ଧିନି।
ଏଇଟା ପାଇଁ ମସଲା ଠିକ ହେଲା।
ଏଇ ଦୁଇ ଜଣ ବନ୍ଧୁ ବାଲେଶ୍ୱରରୁ ଆସିଛନ୍ତି ଏବଂ ଏମାନେ ଭଲ ରୋଷେଇ କରନ୍ତି।
ଆଗ ଶୁଖିଲା ମସଲା ରାନ୍ଧିବା ଗୋଟେ ପ୍ରକାର, ତେଲ ଅଧା ମସଲା ଦେଇକି ସବୁ ଅଲଗା ହେଇଯିବ। ଯଦି ଦେବ ଫୁଲ ଦେବ, ଯଦି ସ୍ଲାଇସ୍ ଟିକେ ଦେବ, ମସଲା ରାନ୍ଧିବ, ପରିବା ଢାଳିବ।
ସେଟା କଞ୍ଚା ପଘରା?
ହଁ।
କଞ୍ଚା ପଘରା ଭଲ ନାହିଁ?
ନା, ଏଇ ଯୋଉ ଭଜା ନାହିଁ, ଭଜା କରିଦେଲ, ତେଲ ଫେଲ ଦରକାର ନାହିଁ, ତା ମଝିରେ ଫାଳ କରିଦେବ। ତେଲ, ହଳଦୀ, ଲଙ୍କାଗୁଣ୍ଡ, ଅଦା, ଜିରା, ରସୁଣ ଯାହା ଦେବ, ପିଆଜ ସବୁ ପକେଇଦେବ, ଯାହା ଢାଙ୍କା ମାରିଦେବ।
ସେଟା ହଉଛି କଞ୍ଚା ପଘରା।
ହଁ, ସେ ଏକାବେଳେ ମସଲା ଅଧେ ଅଧେ ମସଲା ଦେବ ନା, ପୁରା ମସଲା ଦେବ ନା, ପୁରା ମସଲା ବି ସବୁ ମସଲା କାଳେ।
ଗୁଣ୍ଡ ଲଙ୍କା ଫୁଣ୍ଡ ଲଙ୍କା ନଥିଲା, ସେଟା ଯାହା।
ସବୁ ମସଲା ଗୁଣ୍ଡ ଅମୁକି ଆଣ, ତମୁକି ଆଣ।
ଏବେ ପୂଜାରୀ ଗୋଟେ ଜିନିଷ ତ ଗୋଟେ ମୁଣ୍ଡ ଖରାପ ହେଇଯିବ।
ହଁ।
ଯେତେ ତରକାରୀ ସେତେଟା ମସଲା।
ଧନିଆ ବାଟା।
ଅଲଗା ଅଲଗା।
ଜାଣିଲେ, ଧନିଆ।
ଟମାଟୋ ପକା।
କୋବି ରାନ୍ଧିବୁ?
ହଁ, ସେ ଟମାଟୋ ପକେଇଦେ ଏକାଥରେ, ମସଲା ତାର କାଢ଼ିବୁ।
ଦଉନି ତତେ ସେଣ୍ଟ୍ରାଲ ଏସି ନିଦ ହବ ହସ୍ପିଟାଲ ଭିତରେ ଆଉ।
ହଁ, ଶୋଇଯା, ଏଇଠି ଯାହା ଶୋଉଛୁ ଶୋଇଯା।
ଆଉ ଯେ ଆପୋଲୋ ଭିତରେ ବାହାରିବ ସିଏ କହିବ ତୁ ଭାଇ ମତେ।
ଚାରିଟା।
ଏଇଟା ଖାଲି ଶିରା ମାଛ ଉଠିଲେ ସନ୍ତୁଳି ପଡୁଛି।
ହଁ।
ନା।
ଟିକେ ପାଣି ପକେଇ।
ଭଲ ପାଣିଟା ମୁଁ ଆଣିଥିଲି ଧନିଆ ପୁରା ଘାଣ୍ଟ ଭରି।
ଏଇଟା ଇଏ ହେଲା, ମସଲାଟା ହେଲା ନା ଆଉ କିଛି ଦରକାର?
ଶୁଖିଲା।
ହଁ, ଟିକେ
କାହାକୁ ଆସ
ହେଲା। ରେଡ଼ି।
ଇଏ କିଛି ସେମିତି ଇଏ ନାହିଁ। ମୁଁ ଆମେ ଦେଖିଲୁ।
ନା, କିଛି ପାଣି ହେଲା।
ଏସ୍ ତମେ ଖାଇନ ଆଉ।
କଲରା ଆଳୁ ଖାଲି ଝୋଳ କରିବି, ଝୋଳ ଝୋଳ, ହଁ, ସୋରିଷ ଦେଇକି।
ଖାଲି ଆଉ ଟାଣ ନବ ନା, ମାର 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 ଚଟୁ ମାର ଟିକେ।
ଦେଖି, ଛାଡ଼ି ଛାଡ଼ି ମାରୁଛି।
ସକାଳୁ ଆସିଥିଲେ।
ଏଇଟା ଉଠେଇ ଦେଇକି।
ଢାଙ୍କି ଦିଅ, ହଁ।
ଉଠେଇ ଏଇଟା ସଫା କରିଦେବା।
କଲରା ଟିକେ କାଟି ଭାଜି ଦେବା ନା ସାର୍?
ନା, ଖାଲି ତ କରୁଛୁ ଆଜି।
ଟିକେ ସାଙ୍ଗେ ସାଙ୍ଗେ ହେଇଯିବ।
କାମ କରୁଛୁ ଖାଲି ଆଉ ନା ଏତିକି ଖାଇକି ନାହିଁ।
ଇଏ ବସି ସବୁଟା ଦେଇଦେମା।
ପାଣି ଦେ, ପାଣି। ତା ଦେହରେ ପାଣି ଦେ।
ସବୁଟା ଦେଇଦେମା।
ହଁ, ଲୁଣ ଟିକେ ଦେ, ଲୁଣ।
ବହୁତ ସେମିତି।
ବହୁତ ହେଇଯିବ ଯେ।
ବାସ୍।
ତେଲ ଛାଡ଼ିଗଲାଣି, ସୋରିଷ ତେଲ ଛାଡ଼ିଗଲାଣି ଯେ।
ଇଏ ହେବ, ପିତାଳିଆ ହେବ।
ହାଲକା। ସୋରିଷ ତେଲ। ବାସ୍ ବାସ୍। ଲୁଣ ଦେ।
ବେସର, ଛତୁ ବେସର।
ଏଇଟା କି ଆଇଟମ୍?
ଛତୁଟା।
ନା, ଛତୁ ମାନେ ଖଟା ହେଲା, ମାନେ ଖଟା।
ଛତୁ ଖଟାଟା।
ଖଟା। ନିରାମିଷ ଆଇଟମ୍ ହେଉଛି ଭାତ, ଡାଲି, ଛତୁ ବେସର ଏବଂ କୋବି ଘାଣ୍ଟ, ପୋଟଳ କଷା ଏବଂ ଆଳୁ ପୋଟଳ କଷା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ।
ଖାଇବାକୁ ଉଠିବ, ମଣିଷକୁ ଉଠିବ, ଆମକୁ ଉଠିବ, ଆମକୁ ଉଠାଅ।
ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।